आज ही डाउनलोड करें और अपने पसंदीदा शोज का आनंद लें।
ମାମା, ମୁଁ 100% ସିଓର, କେହି ଜଣେ ଜାଣି ଶୁଣିକି ଭବାନୀ ପାହାଡ଼ ସିଂଙ୍କ ଅଗେନ୍ଷ୍ଟରେ ଯାହା ବି ପ୍ରମାଣ ଥିଲା ସବୁକୁ ନଷ୍ଟ କରିଦେଇଛି। ଏବେ ଭବାନୀ ପାହାଡ଼ ସିଂଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆମ ପାଖରେ କିଛି ପ୍ରମାଣ ନାହିଁ। ଆମେ ତାଙ୍କୁ କେମିତି ପ୍ରମାଣ କରିବା କି ସେ ଦୋଷୀ ବୋଲି?
ବାବା, ତମେ ଜମା ବି ଏମିତି ବ୍ୟସ୍ତ ହୁଅନି, ହତାଶ ହେଇ ପଡ଼ନି। ପ୍ରଥମରୁ ହିଁ ମୋ ମନ କହୁଥିଲା ଭବାନୀ ପାହାଡ଼ ସିଂଙ୍କୁ କୋର୍ଟ ଫରୱାର୍ଡ କରିକି ଜେଲ୍ ପଠେଇବା ଆମ ପାଇଁ ଜମା ବି ଏତେ ସହଜ ନୁହଁ। ଆଉ ମୁଁ ଭାବିବା ଅନୁସାରେ ସେ ପୁଣି ଥରେ ନୂଆ ଚାଲ ଖେଳି ଆଇନ ହାତରୁ ଖସିଗଲେ। ତେଣୁ ଏବେ ତ ତମେ ନିଶ୍ଚୟ ବୁଝିପାରୁଥିବ, ଭବାନୀ ପାହାଡ଼ ସିଂଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ଜମା ବି ଏତେ ସହଜ କଥା ନୁହଁ।
ମୁଁ ତମକୁ ଏଇ କଥା ଆଗରୁ ହିଁ କହୁଥିଲି, ଭବାନୀ ଏତେ ସହଜରେ ହାରିବା ଲୋକ ନୁହନ୍ତି। ସେ ଲକଅପରୁ ବାହାରିବା ପାଇଁ କିଛି ନା କିଛି ପ୍ଲାନ୍ ନିଶ୍ଚୟ କରୁଥିବେ। ଏବେ ଦେଖ, ସେୟା ହିଁ ହେଲା।
ଏବେ ଯାହା ହବା କଥା ତ ହେଇସାରିଲାଣି। ଏବେ ତ ଜେଜେମା ଲକଅପ୍ରୁ ବାହାରି ଆସିଲେଣି। ମୁଁ ତ ବହୁତ ଭଲ ଭାବରେ ଜାଣିଛି, ସେ ଏବେ ଲକଅପ୍ରୁ ବାହାରି ଆସିଲେଣି ମାନେ ଆମମାନଙ୍କର କ୍ଷତି କରିବାକୁ ପୁଣି ଥରେ କିଛି ନା କିଛି ଗୋଟେ ପ୍ଲାନ୍ କରିବେ।
ହଁ, ସେଇଟା ତ ଠିକ୍ କଥା, କିନ୍ତୁ ଏବେ ସେ ଯାହା ବି କରିବେ ସେଟାକୁ ଏବେ ଆମେ ସମସ୍ତେ ମିଶିକି ଫେସ୍ କରିବା। ତାଙ୍କର କୌଣସି ବି ପ୍ଲାନ୍କୁ ଆମେ ସକ୍ସେସଫୁଲ୍ ହେବାକୁ ହିଁ ଦେବାନି। ସେଥିପାଇଁ ଏବେ କେହି ବି ଭୟ କରନି। ଏବେ ଚାଲ ସମସ୍ତେ ମିଶିକି ଆମେ ଘରକୁ ଯିବା। ସେଠି ବସି ଆମେ ଚିନ୍ତା କରିବା କି ଆମେ କରିବା କ'ଣ, ଆଉ ଭବାନୀ ପାହାଡ଼ ସିଂ ଯେଉଁ ବି ଅପରାଧ କରିଛନ୍ତି ସେଟାକୁ ଆମେ କୋର୍ଟରେ କେମିତି ସାବ୍ୟସ୍ତ କରିବା, ସେ ବିଷୟରେ ବସି ଆମେ ସମସ୍ତେ ମିଶିକି କଥା ହେବା। ଆମକୁ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ ମିଳିଯିବ, ତାଙ୍କ ଅଗେନ୍ଷ୍ଟରେ ପ୍ରମାଣ ମିଳିଯିବ। ଚାଲ ଯିବା ଏବେ।
ତମେ ଏଠି?
ହଁ, ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ କ'ଣ ଭାବୁଥିଲ ମୁଁ ମୋ ଘରକୁ ଆସିନଥାନ୍ତି? ହଁ।
ମାମା, ଚାଲ ଆମେ ଭିତରକୁ ଯିବା।
ନା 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 ନା, ତମେ ମାନେ କୁଆଡ଼େ ଯିବନି। ଆଉ ତା ଛଡ଼ା ଏବେ ମୋର କାମ କରିବା ପାଇଁ ବହୁତ ଲୋକ ଦରକାର। ମୁଁ ତ ଆଉ ଆଗର ଭବାନୀ ପାହାଡ଼ ସିଂ ହେଇକି ନାହିଁ ନା, ଯେ ନିଜ କାମ ନିଜେ କରୁଥିଲା। ପ୍ରିୟା, ଗୋଟେ କାମ କଲୁ, ମୋ ପାଇଁ ଯାଇକି ଅଦା ପକେଇକି ଗୋଟେ କଡ଼ା ଚା କରିକି ନେଇକି ଆସିବୁ। ଆଉ ହଁ ପ୍ରିୟା, ଏବେ ମୁଁ କେବଳ ତୋର ଶାଶୁ ନୁହେଁ, ଆମ ନିର୍ବାଚନ ମଣ୍ଡଳୀର ସଶକ୍ତ ଦଳର ଏମଏଲଏ ପ୍ରାର୍ଥୀ। ମୋ ବିରୁଦ୍ଧରେ ଏବେ ଆଉ କିଛି ପୋଲିସ ରେକର୍ଡ ନାହିଁ। ମୁଁ ପୁରାପୁରି ଧୁଆ ତୁଳସୀ ହେଇସାରିଛି। ସେଥିପାଇଁ ନା ତମେମାନେ ମିଶିକି ଦୋଷ ଦେଇକି ମୋର କିଛି କରିପାରିବ, ନା ଆଇନ ମୋର କିଛି ଉଖାଡ଼ି ପାରିବ। ବରଂ ଆଜିଠୁ ମୁଁ ଯାହା କହିବି ଏ ଘରେ ସେଇଆ ହବ। ତେଣୁ ଏବେ ମୋ କଥା ତମମାନଙ୍କୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ତା ନହେଲେ ଆଗକୁ ବହୁତ ଅସୁବିଧା ହବ। ଆଚ୍ଛା ଛାଡ଼, ତୁ ଆଉ ଠିଆ ହେଲୁ କାହିଁକି? ଯା, ମୋ ପାଇଁ ଗୋଟେ କପ୍ ଚା ନେଇକି ଆସିବୁ।
ପ୍ରଶ୍ନ ଉଠୁନି। ମୁଁ ପଛେ ମରିଯିବି, କିନ୍ତୁ ଆପଣଙ୍କ ଭଳି ଜଣେ ଅପରାଧୀ ପାଇଁ କେବେ କିଛି ବି କରିବିନି।